ଆଜ୍ଞା ପେଲି ପେଲି ମହାଗୁରୁ। ଆଜ୍ଞା ବାପଟା ମୋର ପେଲି ପେଲି ମହାଗୁରୁ, ପେଲି ପେଲି ମହାଗୁରୁ। ହେ ଆଜି ବି ପେଲିବା ପାଇଁ ବାନ୍ଧିଛି ଆଟ, ଆସିଲା କରିଲା ବାଲା କେଉଟ। ବାପା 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 ଆସିଲା ଦାନେ ବାପ କି ପଛେ ପଛେ ସେହି ଏକ କଲେ ଆଶ୍ରୟ ରଖିଲେ। କଟିନ ଅଛି। ବାବା ମା ଟିକେ ଡାକିଦବ ଆଉ। କହିଲା ମା।
କୁଆଡେ ଆଇଲୁ ଯେ? ଏ ବୁଢା କାଳରେ ତତେ ହାଫର ମାରୁଛି, ଆହୁରି ଆଇଲୁ ଘାଟକୁ। ଧ ଧ ଧ ଧ, ଉଠେ ଧ ଧ। ହାଫର ମାରୁଛି। ଆଉ ଇଏ ହବା ନ ହବା।
ଉଡ଼ୁସଡ଼ା ମାରୁଛି ଟିକେ ବସ କଲେ ତ ଭାରି ଉଡ଼ୁସଡ଼ା ଆଜ୍ଞା ମାରୁଛି ଟିକେ, ଉଡ଼ୁସଡ଼ା ମାରୁଛି ଆଜ୍ଞା, ନାଳ ସଡ଼ା ଟିକେ ରହୁଛି। କିରେ ନାତିଆ, କିରେ, କିଏ ମଲା ବେଳକୁ କହୁଛି ଆସ କର ବୋଲି, ଯାହାହେଲେ କହନ୍ତି ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡ ଆଜ୍ଞା। ଏଇ ଯୋଉ ମୁଇଁ ମରିବାକୁ ଯାଉଥିଲି, ମନ ବାବୁ କହିଲେ ଆଜି ମରୁନି କାଲିକି ମରିବା, ଆଜି ଟିକେ କରିଦିଅ, ଆଜି ଭଲ ମା ଲାଗିଛି ଟିକେ କର ବୋଲି।
ଆଉ ହଁ, ଆଉ
ବୁଢାଟାକୁ ଜମ ଯନ୍ତ୍ରଣା। ମୋ ଭାଇ ତ ବୁଢାଟାକୁ ମଲା ବେଳକୁ କହୁଛନ୍ତି କର ବୋଲି, ଆଇଛି ଟିକେ କରିଦିଅ। ହଉ ଘରେ
ଓଇ
ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡ। ପୁରୀ ଚାରିବେଦ।
ଏ ଯା, ତୋର ପୁଣି କିରା ପୁରୁଣା ଅଭ୍ୟାସ ଅଛି କି?
ମୋର ପୁରୁଣା ଅଭ୍ୟାସ ବୋଲେ ପୁରାଣ ଅଛି।
ଅଛି।
ହଁ, ନୂଆ ଅଭ୍ୟାସ ମୋର ଅଲଗା, ମୋ ପୁରୁଣା ଅଭ୍ୟାସ ଅଲଗା।
ହଉ ଦେଖିବା ଟିକେ କଣ୍ଡୁଟା କେମିତି।
ବାବାରେ, ହଁ, ଏଇ ଯୋଉ ଦୋରଡ଼ା ଗ୍ରାମରେ କୁଆଡେ ଖାଲି ପୁରାଣ ଶିଖିଛନ୍ତି।
ହଁ ହଁ,
ଏଇଠୁ ଆଜ୍ଞା ଖାଲି ପୁରାଣ ଆରମ୍ଭ କରିବି, ଦେଖିବା ତମ ଭିତର ଘରେ କେତେ ରସ ଏଇଠୁ ଜଣା ପଡିବ। ଆଉ ଠୁକୁ ଟିକେ ଦେଖି ପଚାରି।